ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କାଲି ଯେହେତୁ ଥିଲା ଉପବାସ, ତ ଅଣାଯାଇଥିବା ଫ୍ରୁଟିକୁ ଗୋଟେ ଗ୍ଲାସ୍ ପିଇକି ଆଜି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲି। ଦେନ୍ ଆଜି ବୋଉ ବନେଇ ଦେଇଥିଲେ ଚକୁଳି ଆଉ ମଟନ୍ ତରକାରୀ ବନେଇଥିଲା। ତ ଚକୁଳି ସହିତ ମଟନ୍ ତରକାରୀ ତ ବହୁତ ଭଲ ଲାଗେ। ତ ଯେହେତୁ ଝିଅ ଜୋଇଁ ଆସିଥିଲେ, ତ ଆଜି ଟିଫିନରେ ତାଙ୍କୁ ଆମେ ଚକୁଳି ସହିତ ମଟନ୍ ଖାଇବାକୁ ଦେଇଥିଲୁ। ଦେନ୍ ରୋଷେଇ ପ୍ରିପାରେସନ୍ ସରିଲା ପରେ ମୁଁ ଆଜି ପଖାଳ ଉଡ଼ି ଯାଇଥିଲା ମୋର, କାହିଁକିନା କାଲି ଥିଲା ମୋର ଉପବାସ। ଦଶହରାରେ ଉପବାସ ଥିଲା ଯେହେତୁ, ତ ଖାଇବା ପାଇଁ ଇଚ୍ଛା ହେଇଥିଲା ପଖାଳ। ତ ପଖାଳ ସହିତ 4-5 ପ୍ରକାର ଆଇଟମ୍ ମୁଁ ଖାଇସାରିବା ପରେ ଦେନ୍ ଆମେ ନଣନ୍ଦ ଭାଉଜ ଉପରକୁ ପଳେଇ ଆସିଥିଲୁ, କାହିଁକିନା ଆମକୁ ତ ଯିବାର ଅଛି ଗାଁକୁ। ଦେନ୍ ସେଥିପାଇଁ ଗଛ ଗୁଡ଼ାକ କିଛି ଆଣିଥିଲେ ସେ, ତ ଗଛ ଗୁଡ଼ାକୁ ସବୁ କିଛି ଏଠି ଲଗେଇ ଦେଇଥିଲି। ଯେମିତିକି ଆମର ଗେଣ୍ଡୁ ଫୁଲ ଗଛ ଗୁଡ଼ାକୁ ତ ମୂଷା ବହୁତ ଦିନ ହେବ ଧରିକି ଖାଇ ଦେଇଥିଲା, ତ ମୋତେ ବହୁତ ଦୁଃଖ ଲାଗିଥିଲା। ତ ଦେନ୍ ଆମେ ଏଠି ବାହାରି ପକାଇଥିଲୁ ଗାଁକୁ ଯିବା ପାଇଁ। ଏଇଟା ହେଉଛି ପାହାନ୍ତିଆର ଭିଡ଼ିଓ, ଆଉ ଯେଉଁଟାକି ମୁଁ ବନେଇଥିଲି ଭୋର ସକାଳୁ। ତ ଦେଖନ୍ତୁ, ଆମେ ବସ୍ରେ ଫାଇନାଲି ବସିକି ପଳେଇ ଆସିଥିଲୁ। ନଣନ୍ଦ ଆସିଥିଲେ ମୋତେ ଛାଡ଼ିବା ପାଇଁ ଆଉ ମୁଁ ଆସିଥିଲି ତାଙ୍କୁ ଛାଡ଼ିବା ପାଇଁ। ତ ଏମିତି ନଣନ୍ଦ ଭାଉଜ ମିଶିକି ବହୁତ ସମୟ ଟ୍ରାଭେଲ୍ କଲା ପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ। ମୋତେ ଦେନ୍ ଯେହେତୁ ପଡ଼ିଛି ମମି ଘର ଫାଷ୍ଟ, ତ ମୋତେ ସେମାନେ ଛାଡ଼ିକି ତାଙ୍କେ ପଳେଇଥିଲେ ତାଙ୍କ ଘରକୁ, ମାନେ ନିମଖଣ୍ଡି। ତ ମୁଁ ଓହ୍ଲେଇ ପକାଇଥିଲି ଆମର ଘର ପାଖରେ। ତ ଘରକୁ ଆସିଲା ପରେ ମମି ଏଠି ବନେଇ ଦେଇଥିଲେ ପୁରୀ ସହିତ ଉପମା, ମାନେ ବାହାରୁ ଅଣାଯାଇଥିଲା, ତ ତାକୁ ଖାଇଥିଲି। ଯେହେତୁ ବ୍ରହ୍ମପୁରର ତ ଜଳଖିଆ ପୁରା ଟେଷ୍ଟ ଲାଗେ, ବହୁତ ଦିନ ହେବ ଖାଇନଥିଲି, ତ ତାକୁ ଖାଇକି ଆଜିର ଦିନଟି ମୁଁ ଆରମ୍ଭ କରିଥିଲି। ଦେନ୍ ଇଭିନିଂ ଟାଇମ୍ରେ ଏଠି ବନାଯାଇଥିଲା ଭାତ, ଡାଲି, ଫୁଲକୋବିର ଭଜା, ନେକ୍ସଟ ତୁରଡ଼ା ଭଜା। ଖାଇସାରିବା ପରେ ଇଭିନିଂ ଟାଇମ୍ରେ ମୁଁ ବ୍ରହ୍ମପୁରର ଫେମସ୍ ଗୁପଚୁପ୍ ଟୋଟାଲି ବହୁତ ଦିନ ହେବ ଖାଇନଥିଲି, ତ ଖାଇସାରିଥିଲି। ଦେନ୍ ମୁଁ ପଳେଇ ଆସିଥିଲି ପାର୍ଲରକୁ, ଯେହେତୁ ଆଗକୁ ଆସୁଛି କୁମାର ପୂର୍ଣ୍ଣିମା, ତ ଫାଇନାଲି ପାର୍ଲରକୁ ଆସିଥିଲି। ପାର୍ଲରରେ ଆଇବ୍ରୋ ସେପ୍ କଲା ପରେ ପୁଅର ଫରମାଇଶ ହେଲା କି ଯେ ମୋମୋ ଖାଇବା ପାଇଁ। ଦେନ୍ ଆଜି ସବୁ କିଛି ଗୋଟେ ବ୍ଲଗ୍ରେ ହିଁ ପକାଇ ଦେଉଛି, ଦେଖନ୍ତୁ। ଦେନ୍ ସେଠି ଗୋଟେ ଫ୍ରେଣ୍ଡସ୍ ଦେଖା ହେଇଗଲା, ତ ତାକୁ ବି ମଧ୍ୟ ଟିକେ ଦେଖାଇ ଦେଇଥିଲି ବ୍ଲଗ୍ରେ। ନେକ୍ସଟ ଘରକୁ ଆସିଲା ପରେ ଆଜି ଖାଇଥିଲି ଫ୍ରାଏଡ଼୍ ରାଇସ୍ ସହିତ ଫୁଲକୋବି ଆଳୁର ତରକାରୀ, ଯେଉଁଟାକି ମୋ ଭଉଣୀ ବନେଇଥିଲା ଆଉ ବହୁତ ଟେଷ୍ଟ ଥିଲା। ଆଜିର ମିନି ବ୍ଲଗ୍ ଥିଲା ଏତିକି।